ବହୁତ ମାନେ ଲକି ହେଲେ ହିଁ ମିଳିବ, ନହେଲେ ସେମିତି ମିଳିବା ବହୁତ ହିଁ କଷ୍ଟ। ଭଲ ଲାଗିଲା ବି, ବହୁତ ଦିନ ପରେ ଗଲା, ଟିକେ ଚେଞ୍ଜେସ୍ ବି ହେଲା ତ।
ରେଡି ହେଇଗଲା ଆଜିର ଆମର ଡାଇନା। ହାଇ ଗାଇସ୍, ଆପଣମାନେ ସମସ୍ତଙ୍କ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଜି ହେଉଛି ଏପ୍ରିଲ 17 ତାରିଖ, ଶୁକ୍ରବାର, ଆଉ ବର୍ତ୍ତମାନ ବାଜିଗଲାଣି ସକାଳ 9ଟା। ତ ମୁଁ ସକାଳୁ ଉଠିକି ଏଇ ଯେଉଁ ଲୁଗାପଟା ଗୁଡ଼ାକ ମୁଁ କାଲି ସଫା କରିଦେଇଥିଲି ରାତିରେ, ଆଉ ରାତିରେ ସମୟ ବି ହେଲାନି ଭାଙ୍ଗିକି ରଖିବା ପାଇଁ। ତ ସକାଳୁ ଉଠିକି ପ୍ରଥମେ ଲୁଗାପଟା ଯାହା ବି ସବୁ ଥିଲା ଡ୍ରାୟରରେ ସବୁ ବାହାର କରିକି ଆଣିକି ତାକୁ ଭାଙ୍ଗିକି ରଖିଦେଉଛି। ତାପରେ ସୋଫାରେ ତ ଆପଣମାନେ ଦେଖିପାରୁଥିବେ କେମିତି ଛିନଛତ୍ର ହେଇକି ସବୁ ପଡ଼ିଛି। ତ କାରଣ ଲାଷ୍ଟ 2 ଦିନ ହେଲାଣି ମୁଁ କିଛି ବି ଅର୍ଗାନାଇଜ୍ କରିକି ରଖିପାରୁନଥିଲି, ଦେହ ଟିକେ ଭଲ ନଥିଲା। ତ ସେଇଥିପାଇଁ ବର୍ତ୍ତମାନ ସବୁ ଜିନିଷକୁ ସଫା କରିକି ଅର୍ଗାନାଇଜ୍ କରିଦେଉଛି। ଆଉ ଘରଟା ଅର୍ଗାନାଇଜ୍ ରହିଲେ ହିଁ ଟିକେ ଭଲ ଲାଗେ, ନହେଲେ ମୁଁ ଜମା ବି ଭଲ ଲାଗେନି। ତ ବର୍ତ୍ତମାନ ଘରଟା ଝାଡ଼ୁ କରିକି ପୋଛିଦେବି, ତାପରେ ବ୍ରେକଫାଷ୍ଟ କରିନେବି। ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଯାଇଛି। ଆଉ ଆଜି ବ୍ରେକଫାଷ୍ଟ ନା ମ୍ୟାଗି କରିବୁ, କାରଣ ବହୁତ ଦିନ ହେଇଗଲା ଆମେ ମ୍ୟାଗି ଖାଇନୁ। ଆଉ ମ୍ୟାଗି ଲାଷ୍ଟ 3ଟା ହିଁ ବଞ୍ଚିଛି, ଯେଉଁଟାକି ଆମ 2 ଜଣଙ୍କୁ ହେଇଯିବ। ତ ସେଇଥିପାଇଁ ଡିସାଇଡ଼୍ କଲୁ କି ନାଇଁ, ଆଜି ମ୍ୟାଗି କରିନେବୁ। ତ ସେଇଥିପାଇଁ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଦେଲି, ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଛୋଟ ଛୋଟ କଟା ହେଇଥିବା କିଛି ରସୁଣ ଦେଇକି ଭଲ ଭାବରେ ଭାଜି ନେଲି। ତ ରସୁଣର ଫ୍ଲେଭରଟା ନା ମ୍ୟାଗିରେ ଆମ 2 ଜଣଙ୍କୁ ବହୁତ ଭଲ ଲାଗେ, ତ ସେଇଥିପାଇଁ ଆମେ ରସୁଣ ଦେଇଛୁ। ତାପରେ ସେଥିରେ କିଛି କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଭଲ ଭାବରେ ଭାଜି ନେଲି। ଆଉ ପିଆଜଟା ଭାଜି ହେଇଗଲା ପରେ ସେଥିରେ ମୁଁ ଅଳ୍ପ କିଛି ମାନେ ପରିବା ଦେଲି, ଯେମିତିକି ବିନ୍ସ ଦେଇଛି, ଗାଜର ଦେଇଛି, ତାପରେ କୋବି ଦେଇଛି। ଆଉ କୋବି ଦେଇକି ଟିକେ ତାପରେ ଟମାଟର ଦେଲି। ଆଉ ଟମାଟର ଦେଇ ସାରିଲା ପରେ ହଳଦୀ ଆଉ ଲୁଣ ଦେଇକି ବର୍ତ୍ତମାନ ତାକୁ ଭଲ ଭାବରେ ଭାଜି ନେଉଛି। ବର୍ତ୍ତମାନ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ଦେବି। ତ ଆମକୁ ନର୍ମାଲି ନା ମ୍ୟାଗିଟା ବହୁତ ସ୍ପାଇସି ହେଲେ ହିଁ ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ବି ଦେଇଛି, ତା ସହିତ ଶୁଖିଲା ଲଙ୍କା ଗୁଣ୍ଡ ହିଁ ଦେଲି। ତ ଆପଣ ଯଦି ଚାହିଁବେ କି ଆପଣଙ୍କୁ ସ୍ପାଇସି ଭଲ ଲାଗେନି, ତ ସେଇଥିପାଇଁ ଆପଣମାନେ ଲଙ୍କା ଗୁଣ୍ଡ କି ଏଇ କଞ୍ଚା ଲଙ୍କା ବି ସ୍କିପ୍ କରିଦେଇପାରନ୍ତି, ନ ବି ଦେଇପାରନ୍ତି। ତ ବର୍ତ୍ତମାନ ମୁଁ ଏଥିରେ କିଛି ଗରମ ମସଲା ଗୁଣ୍ଡ ଦେଲି। ଏଇଟା ହେଉଛି ନର୍ମାଲ୍ କରି ପାଉଡ଼ର, କିନ୍ତୁ ମ୍ୟାଗିରେ ନା ଯେଉଁ ମାନେ ମିଟ୍ ମସଲା ଦେଲେ ନା ବହୁତ ହିଁ ଭଲ ଲାଗେ ଆଉ ଭଲ ହିଁ ବାସ୍ନା ଆସେ। ତ ଯେହେତୁ ମୋର ମିଟ୍ ମସଲା ସରିଯାଇଛି, ତ ସେଥିପାଇଁ ମୁଁ ଏଠି କରି ପାଉଡ଼ର ହିଁ ଦେଇଦେଲି। ତାପରେ ମୁଁ ଏଥିରେ 1.5 କପ୍ ପାଣି ଦେଲି, କାରଣ ମୁଁ 3ଟା ମ୍ୟାଗି ନେଉଛି ନା, ତ ସେଇ ଅନୁସାରେ ନା 1.5 କପ୍ ପାଣି ଦେଲି। ଆଉ ଗୋଟେ ମ୍ୟାଗିରେ ନା ଅଧ କପ୍ ପାଣି ଦେଇକି ଆପଣ କରିବେ, ଦେଖିବେ ବହୁତ ଭଲ ଲାଗିବ। ବେଶୀ ପାଣି ଦେଲେ କ'ଣ ହେବ ନା ସିଝିଯିବ ଆଉ ମ୍ୟାଗି ଗୁଡ଼ା ଏମିତି ଭର୍ତ୍ତା ଭର୍ତ୍ତା ଭଳିଆ ଲାଗିବ। ତ ସେଇଥିପାଇଁ ଗୋଟେ ମ୍ୟାଗିରେ ଅଧ କପ୍ ପାଣି ଦେଇକି କରିବେ, ବହୁତ ହିଁ ଭଲ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଛି। ଏଥିରେ ମୁଁ ମ୍ୟାଗି ମସଲା ଗୁଡ଼ାକ ଦେଇଦେଉଛି। ତ ମ୍ୟାଗି ମସଲା ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ 3ଟା ହିଁ ମ୍ୟାଗି ଦେଲି। ଆଉ 3ଟା ମ୍ୟାଗି ଦେଇ ସାରିଲା ପରେ ମୁଁ ଏଥିରେ କିଛି କ୍ୟାପ୍ସିକମ୍ ଦେଲି। ଆଉ କ୍ୟାପ୍ସିକମ୍ ଦେଇକି ଏକୁ ଭଲ ଭାବରେ ଘୋଡ଼େଇ ଦେବି। ତ 10 ମିନିଟ୍ ଏମିତି ଘୋଡ଼େଇ ସାରିଲା ପରେ ଦେଖିବେ ମ୍ୟାଗିଟା ପୁରା ହିଁ ହେଇଯାଇଛି। ଆଉ ଫ୍ଲେମ୍ଟା ନା ସ୍ଲୋରେ ଦେଇଥିବେ, ସ୍ଲୋ ଟୁ ମିଡ଼ିୟମ୍, ଜୋରରେ ଜମା ବି ଦେବେନି। କ'ଣ ହେବ ନା ନହେଲେ ପାଣି ଗୁଡ଼ା ସବୁ ମାନେ ଇଏ ଉଡ଼ିଯିବ, ବାଷ୍ପୀଭୂତ ହେଇଯିବ, ଆପଣଙ୍କ ମ୍ୟାଗି ସିଝିବନି। ତ ଲାଷ୍ଟରେ ମୁଁ ଏଥିରେ ମଟର ଦେଇକି ଭଲ ଭାବରେ ଘୋଡ଼େଇ ଦେବି। ତ 2 ମିନିଟ୍ ହିଁ ଘୋଡ଼େଇଲା ପରେ ହେଇଯିବ, ମ୍ୟାଗିଟା ହେଇଗଲାଣି ବର୍ତ୍ତମାନ ଦେଖନ୍ତୁ। ଏଇ ପ୍ରୋସେସ୍ରେ ମ୍ୟାଗି କଲେ ନା ଯେମିତି ଟିଭିରେ ଦେଖାଏ ନା ପୁରା ଗୋଟା ଗୋଟା ହେଇଥାଏ, ତ ସେମିତି ହିଁ ହେବ। ଆଉ ଅଧିକା ପାଣି ଦେଲେ କ'ଣ ହେବ ନା ଏମିତି ଗୋଲ ଗୋଲ ପୁରା ଲାଗିକି ପିଠା ପରିକା ହେଇଯିବ। ତ ବର୍ତ୍ତମାନ ମୁଁ ମୋ ବ୍ରେକଫାଷ୍ଟ ଖାଇ ନେଉଛି ମ୍ୟାଗି, ଆଉ ମୋ ହଜବେଣ୍ଡକୁ ବି ତାଙ୍କ ମ୍ୟାଗି ଦେଇଦେଇଛି ଆଉ ସେ ବି ଖାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ବାହାରର ପାଗ ଜମା ବି ଭଲ ନାହିଁ, ପୁରା କାଉଁଳିଆ କାଉଁଳିଆ ମେଘ ଘୋଟିଲା ଭଳିଆ ଏମିତି ଘୋଟିକି ରହିଛି। ତ ଯେମିତି ଦେଖାଯାଉଛି କି ସଞ୍ଜ ହେଇଗଲାଣି, ଆଉ ଘର ଭିତରଟା ବି ପୁରା ଅନ୍ଧାର ହେଇଛି, ଆଉ ଲାଇଟ୍ ନଦେଲେ ପୁରା ମାନେ ଅନ୍ଧାର, ମାନେ ସଞ୍ଜ ସଞ୍ଜ ଫିଲ୍ ହେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଘରେ ଲାଇଟ୍ ଦେଇନି, ତ କେମିତି କ୍ୟାମେରାରେ ପୁରା ସବୁ ଅନ୍ଧାର ଅନ୍ଧାର ହିଁ ଦେଖାଯାଉଛି। ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଆଜି ଫେସ୍ରେ ଫ୍ରୁଟ୍ ମସାଜ କରିବି। ତ ସେଇଥିପାଇଁ କିଛି ଫଳ ନେଇଛି, ଯେଉଁଥିରେ ଷ୍ଟ୍ରବେରୀ, ଅରେଞ୍ଜ, କିଛି ଅଙ୍ଗୁର ଅଛି, ଆଉ ଗୋଟେ କାକୁଡ଼ି ନେଇଛି। ତ ବର୍ତ୍ତମାନ ଏସବୁ ଯେଉଁ ଫଳ ନେଇଛି ନା ତାକୁ ଭଲ ଭାବରେ ବାଟି ନେବି।
ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ବାଟି ହେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ ବେସନ ଦେଇକି ଭଲ ଭାବରେ ଗୋଳେଇ ଦେବି। ବେସନ ଦେଲେ କ'ଣ ହେବ ନା, ଏଇ ଯେଉଁ ପେଷ୍ଟଟା ନା ଟିକେ ଥିକନେସ୍ ହେବ ଆଉ ମସାଜ କରିବା ପାଇଁ ଇଜି ହେବ। ନହେଲେ କ'ଣ ହେବ ନା, ପୁରା ପାଣିଆ ପାଣିଆ ହେବ ଆଉ ଫେସ୍ରେ ମସାଜ କଲାବେଳେ ଜମା ବି ଇଜି ହେବନି, ଯେମିତି ପାଣି ମସାଜ କଲା ଭଳିଆ ହେବ। ତ ସେଥିପାଇଁ ଜମା ଇଜି ହେବନି। ତ ସେଥିପାଇଁ ମୁଁ କିଛି ବେସନ ଦେଲି ଆଉ ବେସନ ଦେଇକି ତାକୁ ମୁହଁରେ ଭଲ ଭାବରେ ଲଗେଇ ନେଉଛି। ତାପରେ ଦୁଇ ହାତରେ ଭଲ ଭାବରେ ମସାଜ କରିବି। ଆଉ ଆକ୍ଚୁଆଲି ନା, ଆପଣ ଯେତେ ବି ଫେସ୍ ପ୍ୟାକ୍ ଲଗାନ୍ତୁ, ଯାହା କରନ୍ତୁ, ଯଦି ଫେସ୍ର ପ୍ରପରଲି ମସାଜ ନ ହେବ ନା, ତାହେଲେ ଆପଣଙ୍କର ଯେଉଁ ବ୍ଲଡ଼ ସର୍କୁଲେସନ୍ ହେବନି ଆଉ ମୁହଁଟା ନା ବହୁତ ଡଲ୍ ଡଲ୍ ହିଁ ଦେଖାଯିବ। ତ ସେଇଥିପାଇଁ ମୁଁ ନର୍ମାଲି ଚେଷ୍ଟା କରେ କି ସପ୍ତାହକୁ ଥରେ କରିବା ପାଇଁ ଫେସ୍ ମସାଜ ଭଲସେ 10ରୁ 15 ମିନିଟ୍, ଯାହାଫଳରେ ମୋତେ ଇଜି ହୁଏ। ଆଉ ଏଇ ଯେଉଁ ମସାଜଟା ନା, ମୁଁ ଆକ୍ଚୁଆଲି ଅନଲାଇନ୍ ହିଁ ଶିଖିଛି। ଅନଲାଇନ୍ରେ ହିଁ ୟୁଟ୍ୟୁବ୍ ବଗେରାରେ ଆପଣ ବହୁତ ସାରା ଭିଡ଼ିଓଜ୍ ଅଛି ଆଉ ସେଇଟା ଆପଣ ଦେଖିଲେ ଜାଣିପାରିବେ କି କେମିତି ସବୁ ମସାଜ କରିପାରିବେ ଆପଣ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଇଛି ମସାଜ କରିସାରିଲା ପରେ। ଫେସ୍ ମସାଜ କରିସାରିଲା ପରେ ଯେଉଁ ପ୍ୟାକ୍ ବନେଇଥିଲି, ସେଇ ପ୍ୟାକ୍କୁ ଟିକେ ହାତରେ ବି ମସାଜ କରିଦେଲି। ସେଇଟା ମସାଜ କଲେ କ'ଣ ହେବ ନା, ଆମର ହାତର ଯେଉଁ ଗଣ୍ଠି ଗୁଡ଼ାକ ଦେଖିବେ ବେଳେବେଳେ କଳା ପଡ଼ିଯାଏ। ଏଇ ମସାଜଟା କଲେ କ'ଣ ହେବ ନା, ଫ୍ରୁଟ୍ ମସାଜଟା, ଯାହାଫଳରେ ଯେଉଁ କଳା ଅଂଶଟା ଧୀରେ ଧୀରେ କମ୍ ହେଇଯିବ ଆଉ ଭଲ ବି ଦେଖାଯିବ, ହାତଟା ସଫା ଦେଖାଯିବ। ଆଉ ଏଇଟା ଗୋଟେ ପ୍ରକାର ମ୍ୟାନିକ୍ୟୁର୍ ବି ଆପଣ କହିପାରନ୍ତି। ତ ଏମିତି ମସାଜ କରିସାରିଲା ପରେ ହାତଟାକୁ ଭଲ ଭାବରେ ଧୋଇ ନେଲି। ଧୋଇ ସାରିକି ନେଲ୍ ରିମୁଭରରେ ନା ଯେଉଁ ସବୁ ନେଲ୍ ପଲିସ୍ ଲାଗିଥାଏ ନା, ଦେଖିବେ ବେଳେବେଳେ ନେଲ୍ ପଲିସ୍ ନା ଟିକେ ଟିକେ ଛାଡ଼ିକି ଏମିତି ଛାପକା ଛାପକା ହେଇଯାଇଥାଏ ଆଉ ଜମା ବି ଭଲ ଦେଖାଯାଏନି। ତ ସେଇଟାକୁ ଭଲ ଭାବରେ ରିମୁଭ୍ କରିନେଲି। ତାପରେ ଯେଉଁ ନଖର ଭଲ ଭାବରେ ସେପ୍ ଟିକେ ଦେଇଦେଉଛି। ତ ଚେଷ୍ଟା କରୁଛି ଟିକେ ମ୍ୟାନିକ୍ୟୁର୍ ଟାଇପ୍ର କରିବା ପାଇଁ, କାରଣ ମୁଁ ଆଜିକାଲି ଜମାର ନଖର ଯତ୍ନ ନେଇପାରୁନି। ତ ବହୁତ ଦିନ ହେଇଗଲା ଏମିତି ନଖର ଯତ୍ନ ନେଇପାରୁନଥିଲି। ତ ଆଜି ଭାବିଲି କି ନାଇଁ, ଟିକେ ନଖର ଯତ୍ନ ନେଇଯିବା, ଟିକେ ସଫା କରିଦେବା। ତ ସେଇଥିପାଇଁ ନଖକୁ ସଫା କରିକି ନେଲ୍ ପଲିସ୍ ଲଗେଇ ଦେଉଛି ଆଉ ଚେଷ୍ଟା କରିବି କି ଯଦି ପାରିବି ଟିକେ ନେଲ୍ ଆର୍ଟ କରିବି। କିନ୍ତୁ କ'ଣ ନା, ଏଇ ନେଲ୍ ପଲିସ୍ ଗୁଡ଼ା ଟିକେ ଶୁଖିଯାଇଛି, ତ ନେଲ୍ ଆର୍ଟ ଠିକ୍ସେ ହେବନି। ବଟ୍ ମୁଁ ଚେଷ୍ଟା କରିବି କି ଟିକେ ନେଲ୍ ଆର୍ଟ କରିବା ପାଇଁ ମୋର ଲେସ୍। ବର୍ତ୍ତମାନ ମୋ ମ୍ୟାନିକ୍ୟୁର୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ନେଲ୍ ପଲିସ୍ ବି ଲଗେଇ ଦେଇଛି ଆଉ ଟ୍ରାଏ କରିଛି ମୋର ଲେସ୍ ଟିକେ ବି ନେଲ୍ ଆର୍ଟ କରିବା ପାଇଁ। ତ ବସ୍, this is done now. ବର୍ତ୍ତମାନ 12ଟା 15 ବାଜିଗଲାଣି ଆଉ ମୋ ଝିଅର ଗାଧୁଆ ବି ସରିଗଲାଣି। ତ ଗାଧେଇ ଦେଇକି ତା ମୁଣ୍ଡଟା ଟିକେ ବାନ୍ଧି ନେଉଛି। ଆକ୍ଚୁଆଲି ମୋ ଝିଅକୁ ଟିକେ ଥଣ୍ଡା ହେଇଯାଇଥିଲା ଆଉ ସେ ଟିକେ ଛିଙ୍କୁଥିଲା, ତ ଆଜି ତା ମୁଣ୍ଡ ଟିକେ ଘିଅ ଲଗେଇ ଦେଇଥିଲି। ତ ସେଇଥିପାଇଁ ବର୍ତ୍ତମାନ ଗାଧେଇ ସାରିକି ତା ମୁଣ୍ଡଟା ବାନ୍ଧି ଦେଉଛି। ତା ଟିକେ ଚୁଟି ଗୁଡ଼ାକ ବି ବଡ଼ ହେଇଗଲାଣି, ଯାହାଫଳରେ କ'ଣ ହେଉଛି ନା ଆଖିରେ ପଡ଼ୁଛି। ତ ଆଖିରେ ପଡ଼ିଲା ବେଳକୁ ତାକୁ ବି ଏତେ ଭଲ ଲାଗୁନି। ତ ସେଇଥିପାଇଁ ଭାବିଲି କି ନାଇଁ, ଆଜି ଟିକେ ମୁଣ୍ଡଟା ବାନ୍ଧି ଦିଏ। ତ ସେଇଥିପାଇଁ ବାନ୍ଧି ଦେଉଛି। ଆଉ ବାନ୍ଧିଲେ ବି ନା ଟିକେ ଭଲ ବି ଦେଖାଯିବ, ଟିକେ ଝିଅ ଝିଅ ଫିଲ୍ ହେବ। ତ ସେଇଥିପାଇଁ ତାକୁ ମୁଣ୍ଡଟାକୁ ଭଲ ଭାବରେ ବାନ୍ଧି ନେଉଛି। ବର୍ତ୍ତମାନ ମୁଁ ମୋ ଝିଅକୁ ଖୁଆଇବା ପାଇଁ ଆସିଯାଇଛି ଆଉ ଆପଣମାନେ ଦେଖିପାରୁଥିବେ ମୋ ଝିଅ କେମିତି ବୁଲୁଛି ଆଉ ମୁଁ ତା ପଛେ ପଛେ ବୁଲି ବୁଲି ହିଁ ଖୁଆଉଛି। ତ ଯେତେବେଳେ ସେ ଛୁଆ ଥିଲା ନା, ଆରାମସେ ଗୋଟେ ଜାଗାରେ ବସିକି ଖାଉଥିଲା ଆଉ ମୋତେ ଇଜି ହେଉଥିଲା ଖୁଆଇବା ପାଇଁ। କିନ୍ତୁ ସେ ଯେତେ ଯେତେ ବଡ଼ ହେଉଛି ନା, ସେତେ ତାର ଦୁଷ୍ଟାମି ବାହାରୁଛି ଆଉ ସେମିତି ବୁଲି ବୁଲି ହିଁ ଖାଉଛି। ତ ସିଏ ଯେମିତି ଖାଉଛି, ମୋତେ ସେମିତି ହିଁ ଖୁଆଇବା ପାଇଁ ପଡ଼ୁଛି। ଆଉ ଯଦି ମୁଁ ତାକୁ ଜବରଦସ୍ତି ଗୋଟେ ଜାଗାରେ ବସେଇବି ନା, ସେ ବାନ୍ତି ଷ୍ଟାର୍ଟ କରିଦେବ। ତ ସେଇଥିପାଇଁ ନା ତାକୁ ଯେଉଁଟା ସୁବିଧା ଆଉ ତାକୁ ଯେଉଁଟା ଭଲ ଲାଗୁଛି ଆଉ ସେଇଭଳିଆ ହିଁ ଖୁଆଇବା ପାଇଁ ପଡ଼ୁଛି। ତ ମୁଁ ଜମା ବି ପାରିଲିନି ତା ପଛେ ପଛେ ବୁଲି ବୁଲିକି। ତ ସେଇଥିପାଇଁ ତା ଚେୟାର ଆଣିଲି ଆଉ ଚେୟାରରେ ହିଁ ବସେଇକି ଜବରଦସ୍ତି ଟିକେ ଖୁଆଇ ଦେଉଛି। ନହେଲେ କ'ଣ ହେବ ନା, ଅବିକା ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିଯିବ ଖାଲି ତାକୁ ଲଞ୍ଚ ଖୁଆଇବା ପାଇଁ।
ବର୍ତ୍ତମାନ 1 ବାଜିଗଲାଣି ଆଉ ମୁଁ ମୋ ଲଞ୍ଚ ତିଆରି କରିବା ପାଇଁ ଆସିଯାଇଛି। ତ ଆଜି ଲଞ୍ଚରେ ମୁଁ କରୁଛି ନର୍ମାଲ ଖେଚୁଡ଼ି, ସେ ଯେଉଁ କଳା ମୁଗ ଯାଇ ଯେଉଁ ଦେଇକି ସେୟାର ଖେଚୁଡ଼ି, ନଡ଼ିଆ ଦେଇକି ଖେଚୁଡ଼ି କରିବି, ଆଉ କରିବି ସାଲାଡ଼ କରିବି, ଆଉ ରାତିର ହିଁ ମାନେ କାଲି ରାତିର ଯେଉଁ ଟିକେ ତରକାରୀ ଅଛି ଆଉ ସେଇଟାକୁ ହିଁ ଲଗେଇକି ଖାଇଦେବୁ। ତ ଏଇ ଖେଚୁଡ଼ିଟା ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ତ ସେଇଥିପାଇଁ ଏଇଥରକ ମୁଁ ଆପଣମାନଙ୍କୁ ଏଇ ଖେଚୁଡ଼ିଟା ଦେଖାଉନି। ଏଇଟା ବହୁତ ହି ସିମ୍ପଲ୍, କିଛି ନାହିଁ, ଜଷ୍ଟ ହଳଦୀ ଲୁଣ ଦେଇଦେବେ, ମୁଗ ଯାଇ ଚାଉଳ ଦେଇଦେବେ, ଆପଣ ଯଦି ମିଠା ଖାଉଥିବେ ଟିକେ ମିଠା ଦେଇଦେବେ, ନଡ଼ିଆ ଟିକେ ଦେଇକି ସାଙ୍ଗେ ସାଙ୍ଗେ ବସେଇଦେବେ, 2ଟା କି 3ଟା ହୁଇସିଲରେ ଆରାମସେ ହେଇଯିବ। ମୁଁ ଖେଚୁଡ଼ି ତିଆରି କରିସାରିଛି। ବର୍ତ୍ତମାନ ସାଲାଡ଼ ବା ରାଇତା ଆପଣ କିଛି ବି କହିପାରନ୍ତି, ସେଇଟା ତିଆରି କରିବା ପାଇଁ ଆସିଯାଇଛି। ତ ସେଇଥିପାଇଁ ଏଇ କାକୁଡ଼ିକୁ ଭଲ ଭାବରେ କାଟି ନେଉଛି। ଏଇଟା ଆକ୍ଚୁଆଲି ନା କଷି କାକୁଡ଼ି, ତ ଏଇଟା କିଛି ଦିନ ତଳେ ହିଁ ମାନେ ଅନଲାଇନ୍ ଅର୍ଡ଼ର ହେଇଥିଲା, ତ ସେଇଠୁ ହିଁ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଇ କାକୁଡ଼ିଟା ନା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ, କିନ୍ତୁ ଏହା ଯେ ଏଇ କାକୁଡ଼ିର ନା ଜୀବନ ନାହିଁ। ଆପଣ ଯଦି ଭୁଲରେ ଏଇ କାକୁଡ଼ି ଉପରେ କିଛି ବି ଗିନା କି କ'ଣ ରଖିଦେବେ ନା ଫ୍ରିଜରେ, ଏଇ କାକୁଡ଼ି ଗୁଡ଼ାକ ଫାଟି ଯାଉଛି। ସେଇଥିପାଇଁ ନା ମୁଁ ଚେଷ୍ଟା କରୁଛି କି ଯେତେ ଶୀଘ୍ର ହେବ ଏ କାକୁଡ଼ିକୁ ଖାଇକି ହିଁ ସାରିଦେବି, ନହେଲେ କ'ଣ ହେଉଛି ନା ଶୁଖି ବି ଯାଉଛି। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି କି ଏ କାକୁଡ଼ି ଖାଇଦେବି। ତ ତାପରେ ମୁଁ ଅଳ୍ପ ଟମାଟର ଦେଲି ଆଉ କିଛି କଞ୍ଚା ଲଙ୍କା ଦେଲି। ତ ବର୍ତ୍ତମାନ ଏଥିରେ ମୁଁ କିଛି ନାଲି ପିଆଜ ଦେବି, ଆଉ ନାଲି ପିଆଜ ବି ଏଇଥରକ ହିଁ ଅନଲାଇନ୍ ଅର୍ଡ଼ର ହିଁ ଆସିଛି। ଆଉ ଲାଷ୍ଟ ଥରକ ତ ସେଇ ଧଳା ପିଆଜ ହିଁ ୟୁଜ୍ କରୁଥିଲି, କିନ୍ତୁ ଅବିକା ମୁଁ ଏଇ ଯେଉଁ କଞ୍ଚା ଖାଇବା ପାଇଁ ନା ଏଇ ନାଲି ପିଆଜ ହିଁ ୟୁଜ୍ କରୁଛି। ତ ବର୍ତ୍ତମାନ ଏଥିରେ ମୁଁ କିଛି ଦହି ଦେବି। ଦହି ଦେଇକି ଭଲ ଭାବରେ ଗୋଳେଇ ନେବି। ୟାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗରମ ପାଣି ଦେବି, କାରଣ ଦହିଟା ନା ଟିକେ ଥଣ୍ଡା ଅଛି ଆଉ ଫ୍ରିଜରେ ଥିଲା ନା, ତ ସେଥିପାଇଁ ଥଣ୍ଡା ଅଛି। ଆଉ ଥଣ୍ଡା ମାନେ ଏଇ ସମୟରେ ଖାଇଲେ ଯଦି ଥଣ୍ଡା ହେଇଯିବ ତ ଅସୁବିଧା ହେଇଯିବ, ତ ସେଇଥିପାଇଁ ସେଇଥିରେ ମୁଁ କିଛି ଗରମ ପାଣି ହିଁ ଦେଲି। ଆମର ଲଞ୍ଚ ପ୍ରସ୍ତୁତ ହୋଇଯାଇଛି। ତ ଆଜି ଖେଚୁଡ଼ି କରିବା ପାଇଁ ମୁଁ ଯେଉଁ ବିରିୟାନୀ ରାଇସ୍ଟା ୟୁଜ୍ କରିଦେଇଛି ଆଉ ମୁଗ ଡାଲି, ତା ସହିତ ଏଇଠି ରାଇତା କି ଆପଣ ସାଲାଡ଼ ବି କହିପାରନ୍ତି, ତ ସେଇଟା ପ୍ରସ୍ତୁତ ହୋଇଯାଇଛି। ଲଞ୍ଚ ତିଆରି ହେଇଯାଇଛି। ଅବିକା ମୁଁ ରୋଷେଇ ଘରକୁ ଭଲ ଭାବରେ ପୋଛି ନେଉଛି, ଆଉ ସବୁବେଳେ ମୁଁ ଚେଷ୍ଟା କରିକି ରୋଷେଇ କରିସାରିଲା ପରେ ଆଟଲିଷ୍ଟ ଗ୍ୟାସଟାକୁ ପୋଛି ଦିଏ, ଯାହାଫଳରେ ନା ରୋଷେଇ ଘରଟା ଟିକେ ଠିକ୍ଠାକ୍ ଦେଖାଯିବ। ନହେଲେ କ'ଣ ହେବ ନା ରୋଷେଇ ଘରଟା ନ ପୋଛିଲେ ନା ପୁରା ବେଙ୍ଗଳା ପରିକା ଦେଖାଯିବ ଆଉ ଜମା ବି ଭଲ ଦେଖାଯିବନି। ତ ସେଇଥିପାଇଁ ବର୍ତ୍ତମାନ ମୁଁ ରୋଷେଇ ଘରଟାକୁ ଭଲ ଭାବରେ ପୋଛି ନେଉଛି। ବର୍ତ୍ତମାନ 2ଟା ବାଜିଯାଇଛି ଆଉ ଆମର ଲଞ୍ଚ ବି ସରିଯାଇଛି। ତ ଲଞ୍ଚ ଖାଇଲା ପରେ ନା ମୁଁ ବାସନ ଧୋଇବା ପାଇଁ ଆସିଯାଇଛି। ଆଜି ଆକ୍ଚୁଆଲି କ'ଣ ହେଲା ନା ବ୍ରେକଫାଷ୍ଟର ବାସନ ବି ମୁଁ ଧୋଇ ନଥିଲି, ତ ଏ ବ୍ରେକଫାଷ୍ଟ ଆଉ ଲଞ୍ଚର ସବୁର ବାସନ ମିଶିକି ପୁରା ସିଙ୍କ ହିଁ ଭର୍ତ୍ତି ହେଇଗଲା। ତ ସେଇଥିପାଇଁ ବହୁତ ସାରା ହେଇଗଲା, ଯେହେତୁ ମୁଁ ଅବିକା ବର୍ତ୍ତମାନ ମାଜି ନେଉଛି ସବୁ, ଆଉ ମାଜି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ତ ବର୍ତ୍ତମାନ ବାଜିଗଲାଣି ଦିନ 2:30 ବାଜିଗଲାଣି ଆଉ ଆମ ଲଞ୍ଚ ବି ସରିଗଲାଣି। ଆଉ ଲଞ୍ଚରେ ମୁଁ ଆଜି ପୁରା ନର୍ମାଲି ସେ ଯୋଉ ଖେଚୁଡ଼ି କରିଦେଇଥିଲି, ତା ସହିତ ମାନେ ସେ ଯୋଉ ମୁଗ ଜାଇ ଯୋଉ ମୁଁ କରେ ନା ଘରେ, ତ ସେ ମୁଗ ଜାଇରେ ହିଁ ମାନେ ଘରେ ଥିଲା, ତ ହେଇଗଲାଣି କିଛି ଦିନ, 3-4 ମାସ ହିଁ ହେଇଗଲାଣି। ତ ମୁଁ ଭାବିଲି ନାଇଁ ମୁଗ ଯାଇକି ମାନେ ଇଏ କରିଦବା, ଖେଚୁଡ଼ି କରି ସାରିଦବା, ନହେଲେ କାଳେ କେତେବେଳେ ଖରା, ମାନେ ଏଇଠି ତ ଖରା ଦିନ ବି ଆସିନି, ଖରାପ ହେଇଯିବ, ପୋକ ଫୋକ ଲାଗିବ ଷ୍ଟାର୍ଟ ହେଇଯିବ କି କଣ। ତ ସେଇଥିପାଇଁ ମୁଁ ଆଜି ଖେଚୁଡ଼ି କରିଦେଇଥିଲି। ସେଇ ଯୋଉ ନଡ଼ିଆର ପାତି ଯୋଉ ମୁଁ ଇଣ୍ଡିଆନ ଷ୍ଟୋରରୁ କିଣିକି ଆଣେ ନା, ତ ସେଗୁଡାକ ଦେଇକି ହିଁ ମାନେ ଖେଚୁଡ଼ି କରିଦେଇଥିଲି। ଆଉ ଯୋଉ ଦହି, କାକୁଡି ଆଉ ଟମାଟର, ପିଆଜ ଦେଇକି ଏମିତି ରାଇତା ସାଲାଡ ଭଳିଆ କରିଦେଇଥିଲି। ଆଉ କାଲି ରାତିରେ ନା ମୁଁ କୋବି ତରକାରୀ କରିଥିଲି, ଯୋଉ ଫୁଲକୋବି ଆଳୁ ତରକାରୀ, ତ ସେଇ ତରକାରୀ ଥିଲା, ତ ସେଇ ତରକାରୀ ମିଶେଇକି ହିଁ ଖାଇଦେଲୁ। ତ ଆଜିକାଲି ନା ମୁଁ ଯାହା ମାନେ କରୁଛି ନା ଚେଷ୍ଟା କରୁଛି ଅଧିକା କରିବା ପାଇଁ, ଯାହାଫଳରେ ନା ମାନେ ସେକେଣ୍ଡ ଟାଇମ ଧରନ୍ତୁ ଡିନରରେ କଲି ନା ଅଧିକା କରିଦେଲେ ତା ପର ଦିନ ଲଞ୍ଚରେ କାମରେ ଆସିଯିବ, ତ ଲଞ୍ଚରେ କଲି ନା ଅଧିକା କରିଦେଲେ ଡିନରରେ କାମରେ ଆସିଯିବ, ଆଉ ସେକେଣ୍ଡ ଟାଇମ ରୋଷେଇ କରିବା ପାଇଁ ପଡିବନି। କାରଣ କଣ ହଉଛି ନା ଘରେ ଏତେ ସାରା କାମ ରହୁଛି, ମାନେ ଛୋଟ ଛୁଆ ହେଲେ ତ କେତେ କାମ ଆପଣ ଚିନ୍ତା କରିପାରିବେ, ତାକୁ ଖୁଆଅ ତାକୁ ପିଆଅ। ମୋ ଝିଅ ନା ଗୋଟେ ଜାଗାରେ ବସିକି ଖାଇବନି, ସେ ଘର ସାରା ବୁଲିକି ଖାଇବ। ଆଉ ତାକୁ ଥରେ ଖୁଆଇବା ମାନେ ଘଣ୍ଟେ, ବ୍ରେକଫାଷ୍ଟ ଘଣ୍ଟେ, ଲଞ୍ଚ ଘଣ୍ଟେ, ଡିନର ଘଣ୍ଟେ, ତା ସହିତ କ୍ଷୀର ଅଧ ଅଧ ଘଣ୍ଟା। ମାନେ ଆପଣ ମାନେ ଦିନ ସାରା ମୋ ଟାଇମ କେତେବେଳେ ମାନେ ସକାଳ କେତେବେଳେ ହେଇକି ରାତି ହେଇଯାଉଛି ମୁଁ ଜାଣିପାରୁନି, ଏତେ ଶୀଘ୍ର ଶୀଘ୍ର ମୋ ପାଇଁ ସମୟ ପଳେଇ ଯାଉଛି। ତ ସେଇଥିପାଇଁ ହିଁ ମୁଁ ମାନେ ସବୁ କାଲି ରାତିରେ ତରକାରୀ କରିଥିଲି, ତ ସେଇଟା ହିଁ ଖାଇଦେଲୁ। ତ ଆକ୍ଚୁଆଲି କଣ ନା ମୁଁ ନା 2-3 ଦିନ ହେଲାଣି ବ୍ଲଗ୍ କରିପାରୁନି। କାରଣ କ'ଣ ହେଲା ନା, 1 ତାରିଖ ଦିନ ହିଁ ମାନେ କ'ଣ ଶୋଇବାରେ ଏପଟ ସେପଟ ହେଇଗଲା। ଏଇଠି ନା ରକା ବସିଯାଇଥିଲା, ଏତେ ଜୋର ବ୍ୟଥା ହଉଥିଲା। ବେଳେ ବେଳେ ରକା ବସିଗଲେ ହୁଏ ନା, ଏମିତି ବି କରିପାରିବନି, ଏମିତି ବି କରିପାରିବନି। ମୁଁ କିଛି ବି କରିମ ବାସ୍ ଷ୍ଟ୍ରେଟ୍, ଖାଲି ଏମିତି ପୁରା ଷ୍ଟ୍ରେଟ୍, ଯେମିତି ମାନେ ସ୍କେଲ ବାନ୍ଧିଦେଲା ଭଳିଆ ସେମିତିଆ ହେଇଯାଇଥିଲି। ବଟ୍ ଏମିତି କରିପାରୁନଥିଲି, ଏମିତି କରିପାରୁନଥିଲି, କାର୍ଟୁନ ଭଳିଆ ହଉଥିଲା, ବହୁତ ଦରଜ କରୁଥିଲା। ତ ସେଇଥିପାଇଁ ନା ମୁଁ 2-3 ଦିନ ଛାଡ଼ିଦେଲି କି ନାଇଁ ଛାଡ଼, ଆଉ ମୁଁ ମାନେ ଭଲ ଲାଗିଲେ ସିନା କରିବୁ, ଏତେ ଦରଜ। ତ ମୁଁ ନା ଆକ୍ଚୁଆଲି ଆଜି ବହୁତ ଦିନ ପରେ ହିଁ ମାନେ ନେଲ୍ ଆର୍ଟ କଲି। ମାନେ ନେଲ୍ ଆର୍ଟ ଇନ୍ the sense, ସେ ଯୋଉ ନେଲ୍, ମାନେ ମୁଁ ନା ଆକ୍ଚୁଆଲି ନଖ ବର୍ଷେ ପାଖାପାଖି ପରେ ହିଁ ବଢେଇଲି, କାରଣ ଝିଅ ଜନ୍ମ ହେଲା ପରେ ନା ମୁଁ ଆଉ ମାନେ ନଖ ହିଁ ବଢେଇ ନଥିଲି। କାରଣ ଛୋଟ ପିଲା ନା, ଛୋଟ ପିଲାଙ୍କୁ ତେଲ ମାଲିସ କରିବା, ଗାଧେଇ ଦେବା, ତାଙ୍କର ସବୁ କାମରେ ଯଦି ନଖ ବଢେଇବି ନା, ତାଙ୍କ ଦେହରେ ବାଜିବ, ମାନେ ଖଣ୍ଡିଆ ଖଣ୍ଡିଆ ହେଇଯିବ ନା। କୋମଳ ଶରୀର, ଛୋଟ ଛୋଟ ମାନେ ଇଏ ହାତ, ଛୋଟ ଛୋଟ ଗୋଡ, ମାନେ ସେଇଗୁଡାକ ମାନେ ସେଇ କାମ, ଛୁଆ କାମ କଲେ ଆପଣ ନଖ ଜମା ବି ବଢେଇ ପାରିବେନି, କାରଣ ସ୍କ୍ରାଚ୍ ବଗେରା ହେଇକି ବେବି ମାନଙ୍କର ସ୍କିନରେ ବି ମାନେ ଇଏ ହେଇଯିବ ନା, ଖଣ୍ଡିଆ ଫଣ୍ଡିଆ ହେଇଯିବ। ତ ସେଇଥିପାଇଁ ମୁଁ ଜମା ବି ନଖ କାଟି ଦେଇଥିଲି, ପୁରା ବଢଉନଥିଲି। ତ ଅବିକା ନା ଟିକେ ଟିକେ ମୋ ନଖ ବଢିଥିଲା, ତ ମୁଁ ଭାବିଲି କି ନାଇଁ, ଟିକେ ନଖ ବଢାଏ ବୋଲିକି। ଆଉ ମତେ ନା ନଖ ବଢେଇବା ବହୁତ ଭଲ ଲାଗେ। ନଖ ବଢେଇବା, ନେଲ ପଲିସ ଲଗେଇବା ମତେ ବହୁତ ହିଁ ଭଲ ଲାଗେ। ତ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ମାନେ ନଖ ଟିକେ ବଢେଇ, ବହୁତ ବଢେଇନି, ବଟ୍ ଟିକେ ହିଁ ବଢେଇକି ପ୍ରପରଲି ଟିକେ ନେଲ ପଲିସ ଫେଲ ପଲିସ ଲଗେଇଲି। ଦେଖନ୍ତୁ, ଆପଣଙ୍କୁ ତ ଦେଖେଇଥିଲି, ଦେଖନ୍ତୁ। ଏମିତି ଆଜିକାଲି ଫ୍ୟାସନ ଚାଲିନି ନା, ଏମିତି ସବୁ ଆଙ୍ଗୁଠି ଇଏ ଥିବ, ଏଇଟା ଅଲଗା ଥିବ। ହେଇଗଲାଣି, ବହୁତ ଦିନ ହେଲାଣି, 2-3 ବର୍ଷ। ଏଇ ଫେସ୍ ଏଇ ଯୋଉ ଅଲଗା ଲାଗିଲେ ଭଲ ଦେଖାଯାଏ, ତ ସେମିତି ହିଁ ମୁଁ ଏଥର କରିଛି। ବଟ୍ କଣ ହେଲା ନା, ମୋ ନେଲ ପଲିସ ମୁଁ ବହୁତ ଦିନ ହେଲା ଠିକ ସେ ଲଗଉନି ନା, ଏଇ ଗ୍ରୀନ ଟା ଖାଲି ଟିକେ ଭଲ ଅଛି, କିନ୍ତୁ ଆଉ ସବୁ ନେଲ ପଲିସ ନା ଶୁଖିଗଲାଣି, ଶୁଖିକିନା କେମିତି ଅଠା ଅଠା ହେଇଗଲାଣି ନା, ଠିକ ସେ ହଉନି। ତ ସେଇଥିପାଇଁ ନା ଠିକ ସେ କିଛି ହେଲାନି। ମୁଁ ଡିଜାଇନ ଯାହା କରିଥିଲି ସେ ସବୁ ନେସି ନାସି ଏମିତି ଯୋଉ ଛେପା ଛେପା ହେଇଗଲା, କାରଣ ମୁଁ ଏତେ ଦିନ ହେଲା ଲଗଉନି, ପ୍ରପରଲି କିଛି ୟୁଜ କରୁନି ନା, ସେଥିପାଇଁ ଶୁଖିଗଲାଣି। ତ ସେଇଥିପାଇଁ ଯାହା ହେଲେ ବି ଟିକେ ଅଳ୍ପ ବହୁତ କରିଦେଲେ, କାରଣ ସେଇ କାମ ଘରେ ନା ଆମେ ରହିକି ସେଇ କାମ, ସେଇ ଘର ଝାଡୁ, ସେଇ ବାସନ ମଜା, କପଡା କଚା, ଛୁଆ କାମ, ରୋଷେଇ କର, ଖାଅ ପିଅ, ଟିଭି ଦେଖ, ଶୋଇପଡ, ସେଇ କାମ, ମାନେ ମନୋଟୋନିୟସ୍ ଲାଇଫ ହେଇଗଲାଣି, କିଛି ବି ଚେଞ୍ଜେସ୍ ନାହିଁ, ସେଇ ବୋରିଂ କାମ ଖାଲି କରୁଛେ। ତ ସେଇଥିପାଇଁ ଭାବିଲି କି ନାଇଁ, ଆଜି ଟିକେ ଅଲଗା କରେ, ଆଜି ଟିକେ ନେଲ ପଲିସ ଲଗେଇକି ନିଜକୁ ପ୍ୟାମ୍ପର କରିଦିଏ। ତ ସେଇଥିପାଇଁ ନିଜେ ହିଁ ଟିକେ ନେଲ ପଲିସ ଲଗେଇକି ଟାଇମ ପାସ୍ କଲି। ଭଲ ଲାଗିଲା ବି, ବହୁତ ଦିନ ପରେ ଗଲା, ଟିକେ ଚେଞ୍ଜେସ୍ ବି ହେଲା। ତ ଜଣେ ଏଠି ସାଙ୍ଗ ଅଛନ୍ତି, ମାନେ ନେବର, ସିଏ ଆକ୍ଚୁଆଲି ଯାଉଥିଲେ ଆଉ ପଚାରିଲେ କି ଆମର ଯୋଉ ନେବର ଆପଣ ମାନଙ୍କୁ କହିଥିଲି, ବଙ୍ଗାଳୀ ଯେ ନେବର ଅଛନ୍ତି, ତ ସିଏ ହିଁ ପଚାରୁଥିଲେ କି କଣ ଆଣିବାର ଅଛି। ତ ତାଙ୍କୁ ମୁଁ କହିଦେଇଛି କିଛିଟା ଜିନିଷ, ଯେମିତିକି ଧନିଆ ପତ୍ର, ଅଦା ଆଉ ମିକ୍ସଚର, ଏଇଗୁଡା ଟିକେ ଟିକେ ସରିଯାଇଥିଲା। ତ ସେଥିପାଇଁ ମୁଁ ତାଙ୍କୁ କହିଦେଲି, ତ ସିଏ କହିଛନ୍ତି ନେଇ ଆସିବେ ବୋଲିକି। ଏଇଠି ନା ୟୁଏସ ରେ ବିନା ସାଙ୍ଗରେ ଆପଣ ବଞ୍ଚି ପାରିବେନି, କାରଣ ମାନେ ସାଙ୍ଗ ଯାହା ବି ହେଲେ ଦରକାର। ନହେଲେ ଘରେ କେତେ ଏତେ ରିଲେଟିଭ ନାହାନ୍ତି କି ଆପଣ ରିଲେଟିଭ ଘରକୁ ଯିବେ, ଗାଁକୁ ଯିବେ, କିଛି ବି। ତ ଫ୍ରେଣ୍ଡ ହେଲେ ହିଁ ଆମ ଫ୍ରେଣ୍ଡସ୍ ମାନଙ୍କ ଘରକୁ ଯାଇପାରିବେ, ତାଙ୍କ ସହିତ କଥା ହେଇକି ଟାଇମ ପାସ୍ କରିପାରିବେ କି ଆପଣଙ୍କର ଯୋଉ ବୋରିଂ ଟାକୁ ମାନେ ଟିକେ ଏଣ୍ଟରଟେନମେଣ୍ଟ କରିପାରିବେ। ସାଙ୍ଗ ନହେଲେ ନା ଏଠି ମାନେ ଚଳିବା ବହୁତ ହିଁ କଷ୍ଟ। ଆଉ ଆମର ଯେତିକି ସାଙ୍ଗ ବି ଅଛନ୍ତି, ଫ୍ରେଣ୍ଡ ସର୍କଲ, ମାନେ ଟଚୱୁଡ କହିବାକୁ ଗଲେ ସମସ୍ତେ ନା ହେଲ୍ପ କରନ୍ତି, ମାନେ ଦରକାର ପଡ଼ିଲେ ନା ହେଲ୍ପ କରନ୍ତି। ଆଉ ସେମାନେ ଯଦି କିଛି କାମକୁ ଯାଉଥିବେ ନା, ମାନେ ହେଲ୍ପ କରନ୍ତି, ମାନେ ଏମିତିଆ ନାହିଁ କି ହଁ ମୁଁ କାହିଁ ହେଲ୍ପ କରିବି, ସେ କେବେ ବି ଭାବନ୍ତିନି। ତ ମୋର ପୂର୍ବରୁ ବି ସେମିତି ବହୁତ ସାରା ସାଙ୍ଗ ଥିଲେ, ଅବିକା ସମସ୍ତେ ସିଫ୍ଟ ହେଇଗଲେଣି। ତ ସେମାନେ ବି ବହୁତ ସାରା ହେଲ୍ପ କରୁଥିଲେ ଆମର। ମାନେ ଫାଷ୍ଟ ଆମେ ଯେବେ ଆସିଥିଲୁ ନା, ଆମର ଗାଡି ନଥିଲା ଆକ୍ଚୁଆଲି। ତ ସେଇଥିପାଇଁ ନା ଆମର ଯୋଉଟା ସାଙ୍ଗ ଥିଲେ, ସିଏ ଆମକୁ ସବୁ ଜିନିଷ, ସଉଦା ପତ୍ର, ମାନେ ଏମିତି କି ପ୍ରତ୍ୟେକ ସପ୍ତାହରେ 2-3 ଦିନ ମାନେ ସିଏ ଆମକୁ ନେଇକି ଯିବେ, ସବୁ ଜିନିଷ ଆଣିବେ। ଆଉ ସିଏ ତାଙ୍କର ଟିକେ ବଡ ଗାଡି ଥିଲା, ତ ସେଇଥିପାଇଁ ସିଏ ଯୁଆଡେ ଯିବେ ମାନେ ଆମେ ତାଙ୍କ ସହିତ ଯିବୁ, ସିଏ ଯୁଆଡେ ବୁଲିବାକୁ ଯିବେ, ମାନେ ଏମିତି ବହୁତ ମାନେ କ୍ଲୋଜ ଥିଲେ। ଆଉ ଯେବେ ଇନଫ୍ୟାକ୍ଟ ଆମେ ଗାଡି କିଣିବା ପାଇଁ ଭାବିଲୁ କି ନାଇଁ, ଆମେ 2 ବର୍ଷ ପରେ ଭାବିଲୁ କି ନାଇଁ କି ଆମେ ଗାଡି କିଣିବୁ ବୋଲି, କିନ୍ତୁ ସିଏ ସେତେବେଳେ ବି ମନା କରୁଥିଲେ, ନାଇଁ ନାଇଁ, ମୁଁ କିଛି ହେଲ୍ପ କରିବାରେ ଅସୁବିଧା କଲି କି ଯାହାଫଳରେ ତମେ ଭାବୁଛ ଗାଡି କିଣିବା ପାଇଁ, ଜମା ବି ଗାଡି କିଣନି, କିଛି ବି ଦରକାର ନାହିଁ। ମାନେ ଏମିତିଆ ହିଁ ଏତେ ହେଲ୍ପଫୁଲ ଆମ ଫ୍ରେଣ୍ଡ ମାନେ ଥିଲେ। ସେମାନେ ସବୁ ସିଫ୍ଟ ହେଇଗଲେ, ବଟ୍ ଷ୍ଟିଲ୍ ଅବିକା ଯୋଉମାନେ ବି ଅଛନ୍ତି ସେମାନେ ବି ବହୁତ ହେଲ୍ପଫୁଲ। କାରଣ ଅବିକା ସମୟରେ ନା, ଅବିକା ଯୁଗରେ ଗୋଟେ ଭଲ ଫ୍ରେଣ୍ଡ ମିଳିବା, that two ବି ମାନେ ସେଲଫଲେସ୍ ଭାବରେ ଆପଣଙ୍କୁ ହେଲ୍ପ କରିବ, ତ ସେଇଟା ବହୁତ ମାନେ ଲକି ହେଲେ ହିଁ ମିଳିବ, ନହେଲେ ସେମିତି ମିଳିବା ବହୁତ ହିଁ କଷ୍ଟ।
ତ ବସ୍ ସିଏ ଆଜି ଯାଇଛନ୍ତି, ତ ସେଥିପାଇଁ ସେ ପଚାରୁଥିଲେ। ତ ସେଥିପାଇଁ ମୁଁ କିଛି ବି କହିଲିନି ତାଙ୍କୁ, ଖାଲି କହିଛି ଧନିଆ ପତ୍ର ଟିକେ ସରିଯାଇଥିଲା ନା, ଧନିଆ ପତ୍ର ଆଉ ଅଦା ଟିକେ ନେଇ ଆସିବେ ଆଉ ମିକ୍ସଚର, ଏମିତି ଦି ତିନିଟା ହିଁ ଜିନିଷ ହିଁ କହିଛି, ବେଶୀ ବି କହିନି। କାରଣ ଦେଖନ୍ତୁ, ଆମେ ଯାଉନେ ନା ସବୁବେଳେ, ଯେତେ କ୍ଲୋଜ ହେଲେ ବି ଅନ୍ୟ ଗୋଟେ କହିବା ପାଇଁ ଖରାପ ଲାଗୁଛି, କାରଣ ଆମେ ଯାଉନୁ, ସେମାନେ ଯାଉଛନ୍ତି ଆଣିବା ପାଇଁ, ତ ଏଇଟା ଖରାପ ଲାଗିବ ନା। ତ ସେଇଥିପାଇଁ ମୁଁ ତାଙ୍କୁ ଦି ତିନିଟା ହିଁ ଜିନିଷ କହିଛି। ତ ସେ କିଛି ସମୟ ପରେ ନେଇକି ଆସିବେ। ତ ବଟ୍ ସେମିତି ଆଜି ଆଣିଲେ ନା, ମୁଁ କାଲି ତାକୁ 24 ଘଣ୍ଟା ପରେ ଏମିତି ଛାଡ଼ିଦେବି ଆଉ କାଲି ହିଁ ରଖିବି। ତ ବାସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।